ସ୍ୱର୍ଣ୍ଣ କିରୀଟ, ସ୍ୱର୍ଣ୍ଣ କୁଙ୍କୁମ, ମୟୂର ଚନ୍ଦ୍ରିକା, କିରୀଟ, ତିଳକ, ସୂର୍ଯ୍ୟ ଚନ୍ଦ୍ର ତଡ଼ଗି, ତିନିହଳ ତଡ଼ଗି, ସ୍ୱର୍ଣ୍ଣ କୁଣ୍ଡଳ, ଓଡ଼ିଆଣୀ, ଚନ୍ଦ୍ରହାର, ଗୋଠ, ମାନେ କଟି ମେଖଳା, ବାହାଡ଼ା ମାଳି, ତାବିଜ ମାଳି, ହରିଡ଼ା ମାଳି, କଦମ୍ବ ମାଳି, ବ୍ୟାଘ୍ରନଖ ସେବତୀ ମାଳି, ନାକୁଆସି, ଝୁମ୍ପା, ଅଧରମାଳା, ବିଭିନ୍ନ ପ୍ରକାର ରୂପରେ ଭଗବାନ ଦର୍ଶନ ଦେବେ। ସେଇଥିପାଇଁ ଶାସ୍ତ୍ର ଉନ୍ମୋଚନ କଲେ କି ଦିବା ନିଶିରେ ମଗନ 24 ବେଶରେ ମୌନ ଚତୁର୍ବିଂଶତି ତତ୍ତ୍ୱ କଥା 24 ବେଶର ବ୍ୟବସ୍ଥା। ଦେବଦେବ ଜଗନ୍ନାଥ ସର୍ବରୂପ ପରାୟଣ ଏକ ନିର୍ଗୁଣ ଭଗବାନ ସଗୁଣେ ବହୁଧାସ୍ତଥା ସଗୁଣେ ବହୁଧାଂସ୍ତଥା। ଏକାକାର ଏକ ବ୍ରହ୍ମ ଗୋଟିଏ ବାଦ, ନିରାକାର ନିର୍ଗୁଣବାଦ, ସର୍ବରୂପମ ପରାୟଣମ। ଯେତେ ପ୍ରକାର ରୂପ ମହାପ୍ରଭୁଙ୍କର ଅଛି, ବଡ଼ତଡ଼ାଉ ବେଶ, 1460 ରାଜା କପିଳେନ୍ଦ୍ର ଦେବ, ଯାହା ଡକ୍ଟର ଗଣେଶ୍ୱର ସ୍ୱାଇଁ ମହୋଦୟ ଆପଣମାନଙ୍କୁ ରାଜା ମହାରାଜାଙ୍କ ଉପରେ ଅନେକ ଇତିହାସକୁ ଉପସ୍ଥାପନ କରେଇଲେ। ରାଜା କପିଳେନ୍ଦ୍ର ଦେବ ଦେଖନ୍ତୁ, 16 ଗୋଟି ହାତୀ ଉପରେ କମ ସୁନା ଧରିବ? ଏଇ ସବୁତକ ସୁନା ରଥ ଆଗରେ ଗଦେଇ ଦେଲେ। କହିଲେ, ପ୍ରଭୁ, ଏଇ ସୁନା, ହୀରା, ନୀଳା, ମୋତି, ମାଣିକ, ବୈଦୁର୍ଯ୍ୟ ସବୁ ରାଜାଙ୍କର ମୁଣ୍ଡ ଛେଦନ କରିକି ମୁଣ୍ଡରୁ ଏ ମକୁଟ ଆଣିଛି, ସବୁ ଆପଣଙ୍କ ପାଦ ପାଖରେ ଥଉଛି। କାରଣ ମୁଁ ଆଜି ଆପଣଙ୍କ ପାଖରେ ଚାକର ହେବି, ମୋର ଜୀବନକୁ ବିକିଦେବି, ମୋର ସେବାକୁ ବିକ୍ରି କରିଦେବି, ମୁଁ ଆପଣଙ୍କ ପାଖରେ ରାଉତ ରାଜା ହେବି। କାରଣ ଏ ସୃଷ୍ଟି, ଏ ରାଷ୍ଟ୍ରରେ ମୁଁ କହେ କେବଳ ଆପଣଙ୍କୁ ସର୍ବେଷାମପି ଦେବାନାମ ସର୍ବେଷାମପି ତୀର୍ଥାନାମ ସର୍ବେଷାମପି ରାଜାନାମ, ସମସ୍ତେ ଏଠି ରାଜା, କିନ୍ତୁ ମୁଁ ଆପଣଙ୍କ ପାଖରେ ରାଉତ ରାଜା, ରାଉତ ହେଇକି ଠିଆ ହେଇଛି ଆପଣଙ୍କ ସେବା କରିବା ପାଇଁ। ଏଇ ପବିତ୍ର ଭାଷ୍ୟକୁ, ଏଇ ପବିତ୍ର ଦୃଷ୍ଟିକୁ, ଏଇ ପବିତ୍ର ଚିତ୍ର ମାନେ ଚିତ୍ରପଟଳକୁ ନନ୍ଦିଘୋଷ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ମୋ ପାଖରେ ଅଛନ୍ତି ଶ୍ରୀମତୀ ବିଜୟିନୀ ଶତପଥୀ ମହୋଦୟା। ତାଙ୍କର ମୁଖାର ବିନ୍ଦରୁ ଆପଣମାନେ ଆଜିର ଏ ପବିତ୍ର ସୁନାବେଶର ଝଲକ ପାଇ ଦିବ୍ୟ କଥାକୁ ଶ୍ରବଣ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ନାହିଁ ସେ ବେଶର ଉପମା, ବାକ୍ୟେ କେ କରିବ ବର୍ଣ୍ଣନା। ପ୍ରଭୁ, ତୁମର ବିବିଧ ବେଶ ତାକୁ ଦେଖି ନିର୍ମଳ ହେଲା ଏଇ ଆମର ଆଖି ନିର୍ମଳ ହେଲା। ଭକ୍ତବନ୍ଧୁ, ଏଇ ସୁନ୍ଦର ବେଶରେ ମହାପ୍ରଭୁ ଜଗନ୍ନାଥ ଦର୍ଶନ ଦେଉଛନ୍ତି। ଆମେ ଶୁଣିଲେ ପୂର୍ବରୁ 138 ପ୍ରକାର ଅଳଙ୍କାରରେ ମହାପ୍ରଭୁଙ୍କର ଏ ତ୍ରିବିଧା ମୂର୍ତ୍ତି ଏ ବିଭୂଷିତ ହେଉଥିଲେ, ଆଭୂଷଣ ସେ ହେଉଥିଲେ। କିନ୍ତୁ ବର୍ତ୍ତମାନ ମାତ୍ର 20ରୁ 30 ପ୍ରକାର ଅଳଙ୍କାର ଲାଗି ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ। ଅନ୍ୟ ଅଳଙ୍କାର ଗୁଡ଼ିକ ବର୍ତ୍ତମାନ ବିଭିନ୍ନ କାରଣରୁ ଆଉ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ଲାଗି ହେଉନାହାନ୍ତି। କିନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଅଳଙ୍କାର ଲାଗି ହେବାର ପରମ୍ପରା, ଜଣେ ଅତି ପୁରାତନ ସେବକ, ତାଙ୍କ ନାଁ ନାରାୟଣ ପଣ୍ଡା, ସେ ଏକଥା କହିଛନ୍ତି। ବର୍ଷିଆନ 92 ବର୍ଷରୁ ଉର୍ଦ୍ଧ୍ୱ, କହିଲେ ଶ୍ରୀକ୍ଷେତ୍ରରେ ଏଠି ଶ୍ରୀ ଯନ୍ତ୍ର ଉପରେ କ୍ଷେତ୍ର ପ୍ରତିଷ୍ଠିତ ହେଇଛି ବୋଲି ଆର ନାଁ ହେଉଛି ଶ୍ରୀକ୍ଷେତ୍ର। ଏବଂ ଅଧୀଶ୍ୱରୀ ହେଉଛନ୍ତି ଶ୍ରୀ ଆଦିମାତା। ତାଙ୍କର କର୍ଣ୍ଣର କୁଣ୍ଡଳରେ ବ୍ରହ୍ମା ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରାର୍ଥନା ଅନୁସାରେ ପ୍ରଥମେ ଅଳଙ୍କାର ଗଠିତ ହେଇଥିଲା। ମାଙ୍କର କାନ ଫାସିଆରୁ ମହାପ୍ରଭୁଙ୍କ ପାଇଁ ଅଳଙ୍କାର ପ୍ରଥମେ ନିର୍ମିତ ହେଇଥିଲା ଏବଂ ସେ କାନ ଫାସିଆ ଏତେ ଓଜନ ଥିଲା ଯେ ତାକୁ 60ରୁ ଉର୍ଦ୍ଧ୍ୱ ଲୋକ ତାକୁ ଟେକିବାକୁ ମଧ୍ୟ ସକ୍ଷମ ହେଇନଥିଲେ। ବର୍ତ୍ତମାନ ଆମ ପାଖରେ ସେ ଦିବ୍ୟ ଦୃଷ୍ଟି ନାହିଁ। ବ୍ରହ୍ମାଦି ଦେବଗଣ ତାକୁ ଲୁଚେଇକି ରଖିଛନ୍ତି, ତାକୁ ଚର୍ମ ଚକ୍ଷୁରେ ଦର୍ଶନ କରିହେବ ନାହିଁ ବୋଲି ସେ ମତ ବ୍ୟକ୍ତ କରିଛନ୍ତି। କିନ୍ତୁ ଆଜିର ଯେଉଁ ବେଶ, ଯେଉଁ ବେଶ ବିଷୟରେ ଆମେ ଶୁଣିଲେଣି, ବଡ଼ ତଡ଼ାଉ ବେଶ, ଯେଉଁ ପାଞ୍ଚଟି ସୁନା ବେଶ ହୁଏ କାର୍ତ୍ତିକ ମାସ ପୂର୍ଣ୍ଣମୀ ତିଥିରେ ମହାପ୍ରଭୁଙ୍କର ରତ୍ନବେଦୀରେ ଯେଉଁ ବେଶଟି ହୁଏ, ତାକୁ କୁହାଯାଏ ରାଜରାଜେଶ୍ୱର ବେଶ। ଏବଂ ଦଶହରା ବିଜୟା ଦଶମୀରେ ମହାପ୍ରଭୁଙ୍କର ଯେଉଁ ସୁନା ବେଶ ହୁଏ, ସିଏ ବିଜୟ ରାଜ ବେଶ। ବିଜୟା ଦଶମୀରେ ଦୁର୍ଗା ମାଧବ ରୂପରେ ମହାପ୍ରଭୁ ଯେତେବେଳେ ବିମଳା ମନ୍ଦିରରେ ପୂଜା ପାଆନ୍ତି, ସେ ପୂଜାର ଅବସରରେ ଯେଉଁଦିନ ରାକ୍ଷସ ଶକ୍ତି ଉପରେ ଦୈବ ଶକ୍ତି ବିଜୟ ଲାଭ କରେ, ସେ ବିଜୟା ଦଶମୀରେ ମହାପ୍ରଭୁ ସ୍ୱର୍ଣ୍ଣ ଅଳଙ୍କାରରେ ସୁଶୋଭିତ ହୁଅନ୍ତି। ପୌଷ ପୂର୍ଣ୍ଣମୀ ଦିନ ପୁଷ୍ୟାଭିଷେକ, ଶ୍ରୀରାମଚନ୍ଦ୍ରଙ୍କର ଅଭିଷେକକୁ ମନେ ପକେଇକି ମହାପ୍ରଭୁ ସ୍ୱର୍ଣ୍ଣ ବେଶ ଧାରଣ କରନ୍ତି। ଦୋଳ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ରାସ ଉତ୍ସବ ମଣ୍ଡିତ ସେଇ ବେଶକୁ ମନେ ପକେଇକି ମହାପ୍ରଭୁ ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରନ୍ତି। ଆଜିର ଦିନରେ ରଥରେ ସୁନା ବେଶ ବା ବଡ଼ ତଡ଼ାଉ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଯେତିକି ଅଳଙ୍କାର ଆମର ଦୃଷ୍ଟିଗୋଚର ହେଉଛି, ଅତି ସ୍ପଷ୍ଟ ଭାବରେ ମହାପ୍ରଭୁଙ୍କର କିରୀଟ ଆମେ ଦର୍ଶନ କରିପାରୁଛେ। ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଉପରେ ମଥାର ଉପର ଭାଗରେ, ଷୋଲଚିତାର ଉପର ଭାଗରେ ରହିଛନ୍ତି ଚନ୍ଦ୍ର ସୂର୍ଯ୍ୟ କିରୀଟ ଏବଂ ଏପଟେ ଦି ଚକା ନୟନର ଉପରକୁ ଯେଉଁ ଅଳକା ପଙ୍କ୍ତି ଅଛି, କିରୀଟ ଏବଂ ଅଳକା ପଙ୍କ୍ତିକୁ ଲଗେଇକି ଯେଉଁ ଗହଣାଟି ଏଇଠି ମହାପ୍ରଭୁ ବଳଭଦ୍ରଙ୍କର ଏଇ ଯେଉଁ ଶ୍ୱେତ ରଙ୍ଗର ବଳା ଉପରେ ଉଭୟ ପାର୍ଶ୍ୱରେ ଅଛି, ତାକୁ କୁହାଯାଏ ଆଡ଼କାନି। ଏବଂ ଏତେ ସୁନ୍ଦର ପରିପାଟିରେ ବେଶ କରିଛନ୍ତି ସେବକମାନେ, ଏତେ ସୁନ୍ଦର ବେଶ। ଆମେ ଶ୍ୱେତ ବର୍ଣ୍ଣର ଯେଉଁ ବସ୍ତ୍ର ବଳା, ତା ତଳେ ଯେଉଁ କୃଷ୍ଣ ବର୍ଣ୍ଣର ବଳା ଦର୍ଶନ କରୁଛେ, ସେ ଠିକ୍ ମହାପ୍ରଭୁଙ୍କର କେଶର ଭ୍ରମ ସୃଷ୍ଟି କରୁଛନ୍ତି। ସତେ ଅବା ମହାପ୍ରଭୁ କେଶ ତଳେ ତାଙ୍କର ଚୂର୍ଣ୍ଣ କୁନ୍ତଳ ଅଳକା ଝରି ଆସିଛି ଏବଂ ଚୂର୍ଣ୍ଣ କୁନ୍ତଳ ଉପରେ ଶ୍ୱେତ ପୁଷ୍ପର ମାଳ ମହାପ୍ରଭୁଙ୍କୁ ଅତୀବ ସୌନ୍ଦର୍ଯ୍ୟମୟ କରିକି ଗଢ଼ିଛି। ଉଭୟ ପାର୍ଶ୍ୱରେ ମକର କୁଣ୍ଡଳ ଏବଂ ମହାପ୍ରଭୁଙ୍କର ବର୍ତ୍ତମାନ ପୁଷ୍ପ ଅଳଙ୍କାର ଭିତରେ ଝୁମ୍ପା, ନାକୁଆସି ଏବଂ ଧୀରେ ଧୀରେ ତୁଳସୀ ଏବଂ ପୁଷ୍ପର ବିଭିନ୍ନ ଅଳଙ୍କାର ମହାପ୍ରଭୁ ଲାଗି ହେବେ। ଯାହା ଆଜି ମହାପ୍ରଭୁ ଲାଗି ହେଉଛନ୍ତି, କିରୀଟ, ଶ୍ରୀପୟର, ଶ୍ରୀଭୁଜ, ଶଙ୍ଖଚକ୍ର, ମକର କୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଓଡ଼ିଆଣୀ, ଝୋବାକଣ୍ଠି, ଚନ୍ଦ୍ରିକା, ତିଳକ, ହରିଡ଼ା ବାହାଡ଼ା, କଦମ୍ବ ମାଳି, ବାଘ ନଖମାଳି, କମରପଟି, ଅଗସ୍ତିମାଳା, ତାବିଜମାଳା ଓ ପଦକମାଳି। ଏଇଠି ଆମେ ଦର୍ଶନ କରୁଛେ ମା ସୁଭଦ୍ରାଙ୍କର ଦିବ୍ୟ ସ୍ୱରୂପ, ଯେଉଁଠି ସିଏ ଚନ୍ଦ୍ର ସୂର୍ଯ୍ୟ ଏବଂ ତାଙ୍କର ମସ୍ତକରେ କିରୀଟ ଶୋଭା ପାଉଛି। ପୁଣି ବର୍ତ୍ତମାନ ଆମେ ଦର୍ଶନ କରିପାରୁଛେ ଭକ୍ତବନ୍ଧୁ, ମହାପ୍ରଭୁଙ୍କର ଯେଉଁ ଚକ୍ର, ସେ ଚକ୍ର ବର୍ତ୍ତମାନ ସୁଶୋଭିତ ଭାବରେ ମହାପ୍ରଭୁଙ୍କର ଦକ୍ଷିଣ ହସ୍ତରେ ଶୋଭାମାନ ହେବ। ନମସ୍ତେ ସ୍ତୁ ଜଗନ୍ନାଥ ଦେବ ଦେବ ନମୋସ୍ତୁତେ, ବାସୁଦେବ ନମସ୍ତେ ତୁ ବହୁରୂପ ନମୋସ୍ତୁତେ। ଅନେକ ରୂପ ମହାପ୍ରଭୁ ତୁମର। ଆସିଲା ବେଳେ ଦେଖିଥିଲୁ ଟାହିଆ ବିମଣ୍ଡିତ ରୂପ, ଆଜି ଦେଖୁଛୁ ସୁନା ବେଶରେ ତୁମେ ବିମଣ୍ଡିତ ହେଇଛ, ଆଭୂଷିତ ହେଇଛ। ଏଇ ଆମର ଷୋଲଚିତା ଉପରେ ଏଇ ଗହଣାଟିର ନାଁ ହେଉଛି ଚନ୍ଦ୍ର ସୂର୍ଯ୍ୟ। ଯେମିତି ଅର୍ଦ୍ଧଚନ୍ଦ୍ର, ତା ଉପରେ ସୂର୍ଯ୍ୟ ଶୋଭାୟମାନ ହେଇଛନ୍ତି।